ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ ପର୍ବ ଓ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ରାୟଗଡ଼ା ସହର ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ରାୟଗଡ଼ା ନବନିର୍ବାଚିତ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଆପଲସ୍ୱାମୀ କାଡ୍ରାକାଙ୍କୁ ଦଳୀୟ କର୍ମୀମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ପ୍ରଦେଶ ମହିଳା କଂଗ୍ରେସ କମିଟି ଉପଦେଷ୍ଟା ଶ୍ରୀମତୀ ରତ୍ନମଣି ଉଲାକା ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତିଙ୍କ ଦ୍ୱାରା କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲର QR code ଉନ୍ମୋଚିତ ହୋଇଥିଲା। ନବମନୋନୀତ ଜିଲ୍ଲା ସଭାପତିମାନଙ୍କୁ ଉପସ୍ଥିତ ଅତିଥିଗଣ ଅଭିନନ୍ଦନ କରିଥିଲେ। ବର୍ତ୍ତମାନ ନୂତନ ଜିଲ୍ଲା ସଭାପତିଙ୍କ ଦାୟିତ୍ୱ ହେଉଛି ରାୟଗଡ଼ା ଜିଲ୍ଲା ଭିତରେ ଥିବା ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ କୋଣରେ ଦଳର ଆଧାରକୁ ଆହୁରି ମଜବୁତ କରିବା। ଏହି ଅବସରରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ବିଜେଡି ଦଳର ଜୟନ୍ତୀ ମହାରଣାଙ୍କ ତତ୍ତ୍ୱାବଧାନରେ 35 ଜଣ ବିଜେଡିର ମହିଳା ସଭ୍ୟମାନେ କଂଗ୍ରେସର ଯୋଗଦାନ କରିଥିଲେ। ଆଜିର ଉକ୍ତ ସଭାରେ ଜିଲ୍ଲାର ପ୍ରାଦେଶିକ ପଦାଧିକାରୀ, ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃମଣ୍ଡଳୀ, ପିସିସି ସଦସ୍ୟ, ବ୍ଲକ ବା ନଗର କଂଗ୍ରେସ କମିଟିର ସଭାପତି, ସାଂସଦ ଓ ବିଧାୟକ ପ୍ରତିନିଧି ବୃନ୍ଦ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମ୍ବର୍ଦ୍ଧନା ସଭାରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।